ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ ଭାଇ। ଆଜି ଗୋଟେ ବହୁତ ବଡ଼ ଦିନ କହିବା ପାଇଁ ଗଲେ କମ୍ ହେବ ନାହିଁ, କାହିଁକିନା ଆଜି ହେଉଛି 18 ତାରିଖ ଆଉ ଆମର ଅଯୋଧ୍ୟା ଯାଉଛନ୍ତି, ଯୋଉଟାକି ଭାଇ ବାଇକ୍ ଯାଉଛନ୍ତି, ଯୋଉଟାକି R15 bike ରଖିଛନ୍ତି ଭାଇମାନେ। ଭାଇଙ୍କ ସହିତ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ରାହୁଲ।
ଭାଇଙ୍କର ନାଁ ରାହୁଲ। ଭାଇ, ଆପଣଙ୍କ ନାଁଟା କ'ଣ? ମୋ ସହିତ ଅଛନ୍ତି ରାହୁଲ ଆଉ ରୋହିତ ଯୋଡ଼ି ହୋଇଛନ୍ତି। ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଯେହେତୁ ଗୋଟେ ନିଆରା ପ୍ରୟାସ, ଗୋଟେ ରାମ ମନ୍ଦିର ଅଛି ଆମର ଭୁବନେଶ୍ୱର, ଭୁବନେଶ୍ୱରରୁ ସେମାନେ ସିଧାସଳଖ ଯାଉଛନ୍ତି ଅଯୋଧ୍ୟା। ଆଉ ଅଯୋଧ୍ୟା ଭାଇ ମିନିମମ୍ 1200 କିଲୋମିଟର ଅଛି। 1200 କିଲୋମିଟରକୁ ଏମାନେ କେମିତି ପ୍ରିପାରେସନ କରିଛନ୍ତି ଆଉ କ'ଣ କେମିତି ରେଡି ହେଇଛନ୍ତି, ଆଉ ଆପଣମାନେ ଭାଇମାନଙ୍କ ସହିତ ତ ମିଶିଲେ ଆଉ ଭାଇମାନଙ୍କ ସହିତ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଭାଇଙ୍କର ଗୋଟେ ଚ୍ୟାନେଲ ଅଛି। ଭାଇଙ୍କର ଚ୍ୟାନେଲର ନାଁ କ'ଣ?
R15 rider Rahul. ଆପଣମାନେ ନିହାତି ଭାବରେ ସପୋର୍ଟ କରିବେ।
ଭାଇଙ୍କର ଚ୍ୟାନେଲର ନାଁ ହେଉଛି R15 rider, ଯିଏକି ଯାଉଛନ୍ତି ଆମର ଯୋଉଟାକି ରାମ ମନ୍ଦିର ଅଛି, ରାମ ମନ୍ଦିରରୁ ସିଧା ଯାଉଛନ୍ତି ଅଯୋଧ୍ୟା, ଯୋଉଟାକି ଭାଇ ପୁରା ବିଶ୍ୱ ସେଟାକୁ ୱେଟ୍ କରିଛନ୍ତି, ଯୋଉଟାକି 22 ଜାନୁଆରୀରେ ଆମର ଅଯୋଧ୍ୟାରେ ପୁରା ଇନାଗୁରେସନ ହେବ, ଯୋଉଟାକି ପୁରା ବିଶ୍ୱ ଦୀପାବଳି ସେଇଦିନ ପାଳିବ। ଆଉ ସେମାନଙ୍କ ସେଇ ଖୁସିରେ ଭାଇମାନେ ଯାଉଛନ୍ତି, ପୁରା ରାମ ମନ୍ଦିରରୁ ଅଯୋଧ୍ୟା ଯାଉଛନ୍ତି। ଭାଇ, ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ଆପଣଙ୍କୁ ଭୁଲି ଯାଇଛି। ଭାଇଙ୍କ ସହିତ 4-5 ଦିନ ତଳେ ମୋର ଦେଖା ହେଇଥିଲା। ଭାଇ ମୋତେ ପ୍ରପୋଜାଲ ଦେଇଥିଲେ କି ରାମ ମନ୍ଦିର ଯିବା ପାଇଁ, କିନ୍ତୁ ଆକ୍ଚୁଆଲି ମୋର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପ୍ଲସ୍ ମୋର RC ନାହିଁ, DL ନାହିଁ, ତ ସେଇଥିପାଇଁ ମୁଁ ଯେହେତୁ ଭାଇଙ୍କ ସହିତ ସାଥ ଦେଇପାରିନି। କିନ୍ତୁ ମୁଁ ଟ୍ରାଏ କରିବି ଭାଇଙ୍କର ନେକ୍ସଟ ଟ୍ରିପ୍ରେ ମୁଁ ଆପଣଙ୍କୁ ଯିବା ପାଇଁ। ଓଡ଼ିଶାରୁ ସିଧା ଯାଉଛନ୍ତି ଅଯୋଧ୍ୟା ଭାଇ, ତା ବି ପୁଣି R15। ଭାଇମାନେ, ଆପଣମାନେ ଦେଖେଇ ପାରୁଥିବେ ଆମ ସାମ୍ନାରେ 2 ଜଣ ରାଇଡର ଅଛନ୍ତି, ଯେଉଁମାନେ କି ପୁରା ଭୁବନେଶ୍ୱର, ଯୋଉଟାକି ଓଡ଼ିଶାର ଭୁବନେଶ୍ୱର ରାମ ମନ୍ଦିରରୁ ସିଧା ଯିବେ ଅଯୋଧ୍ୟା ଯିବେ। ଭାଇମାନେ ପୁରା R15ରେ ଯିବେ। ଆଉ ଭାଇମାନେ ଦେଖିପାରୁଥିବେ ବ୍ୟାଗ୍ ବି ଲଗେଜ ବି ରେଡି ହେଇଯାଇଛି ଆଉ ଭାଇମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ଭାଇ, କ'ଣ କହିବ, ମାନେ ଅଯୋଧ୍ୟା ଯାଉଛନ୍ତି, କ'ଣ କେମିତି ପ୍ରିପାରେସନ କରିଛନ୍ତି ଆଉ କ'ଣ କେମିତି ଭାବିଥିଲେ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ ମୋତେ ନିହାତି ଭାବରେ ସାଥ ଦେବେ ଆଉ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଭାଇଙ୍କୁ ତ ଡେଫିନେଟଲି ଆମର ତ ଲାଇକ୍ ସେୟାର ସବସ୍କ୍ରାଇବ ତ ସେଇଟା ତ ହେଇଯିବ। ଭାଇ, ପ୍ରିପାରେସନ କେମିତି କରିଛନ୍ତି, କେତେ ଏକ୍ସାଇଟେଡ ଅଛନ୍ତି? ମାନେ ଯେହେତୁ ଆପଣ ଗୋଟେ ଅଯୋଧ୍ୟା ଯାଉଛନ୍ତି, ରାମ ମନ୍ଦିର ଭୁବନେଶ୍ୱରରୁ ପୁରୀ ଯାଉ, ମାନେ ଅଯୋଧ୍ୟା ଯାଉଛନ୍ତି, ପୁରା ବାଇ ସାଇକେଲ ଯାଉଛନ୍ତି, ତ କେମିତି କ'ଣ ପ୍ରିପାରେସନ ଆଉ କେତେ ଖୁସି ଅଛନ୍ତି?
ମାନେ ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଅଛି। ଆକ୍ଚୁଆଲି ମୁଁ ବହୁତ 3-4 ଦିନ ତଳେ ମୁଁ ଭାବିଥିଲି ନିହାତି ଭାବରେ ଯିବି ବୋଲି, ଆଉ ଏଇଟା ମୋ ସ୍ୱପ୍ନ ସାକାର ହେଉଛି। ଆଉ ଓଡ଼ିଶାରେ ମୁଁ ଏଇଟା ଟ୍ରାଭେଲ୍ କରୁଛି ଆଉ ଅଯୋଧ୍ୟା ଆଉ
ଆପଣ ମାନେ ବାଇକ୍ ରାଇଡର ଫାର୍ଷ୍ଟ ଟାଇମ୍ ପାଇଁ ବାହାର ଷ୍ଟେଟକୁ ଯାଉଛନ୍ତି ନା ମାନେ ଆଗରୁ ବି ରାଇଡ କରିଛନ୍ତି?
ନାଇଁ, ମୁଁ ରାଇଡ୍ କରିଥିଲି, ଆମର ବାହାର ଷ୍ଟେଟ୍ ମୁଁ ଯାଇନଥିଲି, ଆଉ ହେଲା ଜଗନ୍ନାଥ ଧାମ ଯାଇଥିଲି। ଏବେ ଏଇଟା ମୋର ସେକେଣ୍ଡ ବ୍ଲଗ ହବ ଅଯୋଧ୍ୟା।
ଓକେ ଭାଇ, ଆପଣ କ'ଣ କହିବେ? ଆପଣଙ୍କ ନାଁଟା କ'ଣ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ରୋହିତ, ଆଉ ମୁଁ ହଉଛି ତା ସାନ ଭାଇ।
ଆଚ୍ଛା ଭାଇ, କେତେ ମାନେ କେମିତି ଖୁସି ଅଛନ୍ତି, ମାନେ ଯେହେତୁ ଅଯୋଧ୍ୟା ଯାଉଛନ୍ତି ବାଇକରେ?
ବାଇକରେ ଯାଉଛୁ।
ଆପଣମାନେ ଶୁଣିଥିବେ ଲୋକମାନେ ପେଦେଲ ଯାଉଛନ୍ତି, ଯୋଉଟା କି ଚାଲି ଚାଲି ଯାଉଛନ୍ତି ଆଉ ସାଇକେଲରେ ଯାଉଛନ୍ତି। ଆଉ ନିଆରା ଗୋଟେ ପ୍ରୟାସ, ଆପଣମାନେ R15ରେ ଧରିକି ଦୁଇ ଭାଇ ଯାଉଛନ୍ତି, ଆପଣ ଗୋଟେ ବଡ଼ ଭାଇ ସାନ ଭାଇ 2 ଜଣ ମିଶିକି ଯାଉଛନ୍ତି, ଯୋଉଟା କି ରାମ ମନ୍ଦିର ଆପଣ ଦେଖିପାରୁଥିବେ, ଯୋଉଟା କି ରାମ ମନ୍ଦିର ରହିଛି। ରାମ ମନ୍ଦିର ସାମ୍ନାରୁ ଏମାନେ ବାହାରୁଛନ୍ତି ସିଧା ଭୁବନେଶ୍ୱର ରାମ ମନ୍ଦିରରୁ ଏମାନେ ସିଧା ଯିବେ ଅଯୋଧ୍ୟା। ଆଉ ଏଠି ମନ୍ଦିରରୁ ଏବେ ଜଷ୍ଟ ମାନେ ପୂଜାରୀ ବି ଆସିଯିବେ କିଛି ସମୟ ମଧ୍ୟରେ। ପୂଜାରୀ ଏଠୁ ମନ୍ଦିରରେ ମାନେ ଗାଡ଼ି ସହିତ ଏମାନଙ୍କର ଆଶୀର୍ବାଦ ନେଇ, ଯୋଉଟାକି ପୂଜାରୀଙ୍କର ଆଶୀର୍ବାଦ ନେଇ ଏମାନେ ସିଧା ବାହାରିବେ ଅଯୋଧ୍ୟା ପାଇଁ।
ଆଉ ନନାଙ୍କ ପାଖକୁ ପଳେଇ ଆସିଲେ, ତ ଏଇଟା ଆମର ପୂଜା।
राम जी मंगल करू और यात्रा शुभ हो। जय श्री राम।
ଜୟ ଶ୍ରୀରାମ।
हरे ओम कृष्ण कृष्ण देवाः स्वस्ति नो बृहस्पतिर्दधातु। ॐ पयसतिः दधिसह सन्तमजम्। ॐ विष्णुरराडमसि विष्णोः षोडशि विष्णु
ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ଅଯୋଧ୍ୟା ଆମର ପୁରା ବିଶ୍ୱରେ ଏବେ ଦୀପାବଳି ପାଳିବା ପାଇଁ ଯାଉଛନ୍ତି 22 ତାରିଖ, ତ ଆପଣ କ'ଣ କହିବେ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଯେହେତୁ ରାମ ମନ୍ଦିର ପୁରା ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉଛି?
ଆଜି ଜଣ ଜଣ।
ଜନ ଜନର ଉତ୍ସାହର ଅନୁମାନ କରିବାଟା ଭାରି ଦୁଷ୍କର। କିଏ ଅନୁମାନ କରିପାରୁନାହାନ୍ତି ତାଙ୍କର ଆତ୍ମା କେତେ ବିହ୍ୱଳ ଅଛନ୍ତି ସେ ଅଯୋଧ୍ୟା ଯିବା ପାଇଁ। ଆଉ ଯୋଉଠି ଅଛନ୍ତି ସେଇଠି ହିଁ ଅଯୋଧ୍ୟା ଭାବିକି ସମସ୍ତେ ଖୁସି ଅଛନ୍ତି। ଯିଏ ଯାଇପାରୁଛନ୍ତି ତାର ତ ମହା ଖୁସି ଅଛି, ଯିଏ ଯାଇପାରୁନାହାନ୍ତି ତାହେଲେ ବି ସେ ବହୁତ ଖୁସି ଅଛନ୍ତି।
ଯେହେତୁ ଏବେ ଜଷ୍ଟ ଆପଣଙ୍କ ସାମ୍ନାରେ ଆମର ରାହୁଲ ଭାଇ ଅଛନ୍ତି, ଆଉ ସେମାନେ ସିଧାସଳଖ ଆମର ରାମ ମନ୍ଦିର, ଯୋଉଟାକି ଭୁବନେଶ୍ୱର ରାମ ମନ୍ଦିରରୁ ସେମାନେ ସିଧାସଳଖ ଯାଉଛନ୍ତି ଅଯୋଧ୍ୟା। ସେମାନଙ୍କୁ ଆପଣ କ'ଣ କହିବେ ଆଉ ସେମାନେ କେତେ ଖୁସି ଅଛନ୍ତି, ଆପଣ କ'ଣ କହିବେ, ଯେହେତୁ ଗୋଟେ ଓଡ଼ିଶାରୁ ଯାଉଛନ୍ତି?
ମୁଁ ରାହୁଲ ଭାଇକୁ ଆଶୀର୍ବାଦ କରୁଛି। ଏଇ ରାମଜୀ ମନ୍ଦିରରୁ, ଆମର ଭୁବନେଶ୍ୱର ରାମ ମନ୍ଦିରରୁ ସେ ଯାତ୍ରା ଆରମ୍ଭ କରିଛନ୍ତି। ସେଇ ଅଯୋଧ୍ୟା ରାମ ମନ୍ଦିରରେ ଯାଇକି ତାଙ୍କୁ ଠାକୁରଙ୍କୁ ଦର୍ଶନ ହଉ, ତାଙ୍କ ଆଶୀର୍ବାଦ ପ୍ରାପ୍ତ ହଉ, ଆଉ ଆମର ଓଡ଼ିଶାବାସୀ ସମସ୍ତଙ୍କୁ ଆଶୀର୍ବାଦ ରାମଜୀ କୃପା ପ୍ରାପ୍ତ ହଉ, ଏଇ ଆମେ ଶୁଭକାମନା ଦଉଛୁ।